ଆଗକୁ ଆସୁଛି ରଥଯାତ୍ରା, ଆଉ ରଥଯାତ୍ରାରେ ଆପଣ ଭଳିକି ଭଳି ପିଠା, ମିଠା, କ୍ଷୀରି ପ୍ରସ୍ତୁତ କରିବେ। ତ ଏଇ ରଥଯାତ୍ରା ଉପଲକ୍ଷେ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ଟେଷ୍ଟି ପିଠା, ଯାହାକି ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ସଫ୍ଟ। ଆଉ ଏଇ ପିଠାଟି ପ୍ରସ୍ତୁତ ହେଇଛି ପଣସର। ଆମର କାଳିଆ ସାଆନ୍ତେକୁ ପଣସ ବହୁତ ପ୍ରିୟ, ସେଥିପାଇଁ ମୋତେ ପଣସ ନ ଭଲ ଲାଗିଲେ ବି ପ୍ରତିବର୍ଷ ରଥଯାତ୍ରା ପଣସରେ ତିଆରି ପିଠା କିମ୍ବା ମିଠାର ରେସିପି ନେଇକି ଆସେ ଆଉ ମୁଁ ଠାକୁରଙ୍କୁ ଭୋଗ ଚଢ଼ାଏ। ତ ଆଜି ଦେଖନ୍ତୁ କେତେ ସ୍ୱାଦିଷ୍ଟ ଗୋଟେ ପଣସର ପିଠାର ରେସିପି ନେଇକି ଆସିଛି, ଯେଉଁଟାକି ପଣସରେ ପ୍ରସ୍ତୁତ ହେଇଛି ଆଉ ତା ବି ପଣସ ପତ୍ର ଦିଆ ହେଇକି। ଆପଣମାନଙ୍କୁ ବହୁତ ବହୁତ ଶ୍ରାବଣୀସ୍ କିଚେନକୁ ସ୍ୱାଗତ କରୁଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଟୋଟାଲ୍ ମୁଁ ନେଇଛି 20ଟି ପଣସ, ଆଉ ତାପରେ ଏବେ ପଣସର ସବୁ ମଞ୍ଜିକୁ କାଢ଼ି ଦେଉଛି। ପଣସ ମଞ୍ଜିର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ୍ ଦେଇଦେବି। ପଣସ ମଞ୍ଜିର ତରକାରୀ, ପଣସ ମଞ୍ଜିର ବରା, ପଣସ ମଞ୍ଜିର ଛେଚା ଆଉ ପୋଡ଼ା, ତା ବ୍ୟତୀତ ଭର୍ତ୍ତା ଆଉ ବରା ବି ମଧ୍ୟ ମୋ ଚ୍ୟାନେଲରେ ଅଛି। ତ ଏବେ ଦେଖନ୍ତୁ, ପଣସର ମଞ୍ଜି ସବୁ କାଢ଼ି ଦେଉଛି। ତାପରେ ଏଇ ପଣସକୁ ଆପଣ ଚାଲୁଣି ସାହାଯ୍ୟରେ ଛାଣିକି ଏହାର ରସ ବାହାର କରିପାରିବେ, ନହେଲେ ଆପଣ ଏମିତି କ'ଣ କରିବେ, ମିକ୍ସଚର୍ ଜାର୍ରେ ଦେଇକି ଆପଣ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବେ। ଆଉ ପେଷ୍ଟ କଲାବେଳେ ମୁଁ ଏଥିରେ କୌଣସି ପାଣିର ୟୁଜ୍ କରିନି। ଆପଣ ଚାହିଁଲେ ପାଣି ଦେଇକି ବି ଆପଣ ପେଷ୍ଟ କରିପାରିବେ, କିନ୍ତୁ ପଣସଟି ପୁରା ଭଲ ଭାବରେ ନରମ ଥିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ୟାକୁ ବାଟିଦେଲି। ଆଉ ଦେଖନ୍ତୁ, ଏମିତି ବାଟି ହେଇଗଲା। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କ'ଣ କରୁଛି, ହାଫ୍ କପ୍ ନେଉଛି ପାଣି, ବେଶୀ ପାଣି ନେଉନି। ତା ଦେହରେ ଟିକେ ଦେଉଛି ମୁଁ ଏବେ ଘିଅ, ଆଉ ତା ଦେହରେ ଦେଉଛି ଏବେ ଚିନି 2 ଚାମଚ, ଯାହାଦ୍ୱାରା କି ପଣସ ଯଦି କମ୍ ମିଠା ଥିବ ତାହେଲେ ମିଠା ଆସିଯିବ। ଆଉ ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ପାଣି ବି କରିପାରିବେ। ଗୁଡ଼ ପାଣି ଦେଲେ ପଣସର ଯେଉଁ କଲର୍ଟା ନା, ସେଇଟା ଚାଲିଯାଏ, ସେଥିପାଇଁ ମୁଁ ଚିନି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଛି। ଭଲ ଭାବରେ ୟାକୁ ମିଶାଇ ଦେବେ। ଆଉ ଏଇ ପ୍ରୋସେସ୍ ବି ଆପଣ ବିନା ଜନ୍ତିକି ବି କରିପାରିବେ, କିନ୍ତୁ ମୁଁ ଜନ୍ତିକି କରୁଛି, ମୋତେ ଜନ୍ତିକି କଲେ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଏବେ ଚାଉଳ ଗୁଣ୍ଡ ଦେଉଛି, ପୁରା 1 କପ୍ ଚାଉଳ ଗୁଣ୍ଡ। ତ ଦେଖନ୍ତୁ, ଏଇ ଯେଉଁ 1 କପ୍ ଚାଉଳ ଗୁଣ୍ଡକୁ ଆପଣ ପୁରା ଡାଇରେକ୍ଟ ଆପଣ ପକାଇବେନି, ଟିକେ ପକାଇବେ, ତାପରେ ଟିକେ ଜନ୍ତିବେ, ତାପରେ ଉପରେ ଆଉ ଟିକେ ଟିକେ ଦେଇକି ଆପଣ ଏମିତି ଜନ୍ତିବେ। ତାପରେ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଧୀରେ ଧୀରେ ଆପଣ ଜନ୍ତିଲା ବେଳେ ଆପଣ କଡ଼େଇରୁ ଏଇ ଯେଉଁ ଜନ୍ତଣୀଟିକୁ ଛାଡ଼ିବାକୁ ଲାଗିବ। ତ ଦେଖିପାରୁଛନ୍ତି, ଏମିତି ଧୀରେ ଧୀରେ ପ୍ରଥମେ ଆପଣ ଦେଖିପାରୁଛନ୍ତି କେମିତି ଜନ୍ତୁଥିଲି। ତ ଏବେ ଧୀରେ ଧୀରେ ଏବେ କଡ଼େଇରୁ ଛାଡ଼ିବାକୁ ଲାଗିଲାଣି। ତ ଆପଣ ଜାଣିପାରୁଥିବେ ଇଏ ପରଫେକ୍ଟଲି ରେଡ଼ି ହେଇଯାଇଛି। ଉପରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଏବେ ଆପଣ ଦେଖିପାରୁଛନ୍ତି, ଜନ୍ତଣୀରୁ କିଛିଟା ମୁଁ ଆଣିକି ଟିକେ ଓଦା ହାତରେ ଏମିତି ସେପ୍ ଦେଉଛି, ଆଉ ଇଏ ସେପ୍ରେ ଆସିପାରୁଛି। ତ ତାମାନେ ଆମର ଯନ୍ତଣୀଟି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି 2 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ଆଗେ ମୁଁ ନଡ଼ିଆ ଦେଉଛି। ଆଉ ଆପଣ ଯଦି ଗୁଡ଼ ପାଣି ନଥିବ, ତାହେଲେ ଏଇ ସମୟରେ ଆଗେ ଗୁଡ଼ ଆଉ ପାଣି କରିବେ। ମୁଁ ଯେହେତୁ ଗୁଡ଼ ପାଣି ପ୍ରସ୍ତୁତ କରିକି ରଖିଥିଲି, ଆଗେ ନଡ଼ିଆକୁ ହାଲକା ଭାଜି ଦେଉଛି, ଆଉ ତାପରେ ଯେଉଁ ଗୁଡ଼ ପାଣି ପ୍ରସ୍ତୁତ କରିଥିଲି ସେ ଗୁଡ଼ ପାଣି ଦେଉଛି। ତ 1 କପ୍ ମୁଁ ପୁରା ଗୁଡ଼ ପାଣି ୟୁଜ୍ କରୁଛି। ଯେଉଁ କପ୍ରେ ମୁଁ ଚାଉଳ ଗୁଣ୍ଡକୁ ମାପିକି ନେଇଥିଲି, ସେଇ କପ୍ରେ ଦେଖନ୍ତୁ ମୁଁ ଗୁଡ଼ ପାଣି ନେଉଛି। ଆଉ ଏଇ ଯେଉଁ ପ୍ରୋସେସ୍ଟି ଅଛି, ଆମେ ପୁର ପ୍ରସ୍ତୁତ କରୁଛେ, କିନ୍ତୁ କେରଳ ସାଇଡ଼୍ରେ ପୁରା ଡାଇରେକ୍ଟଲି ବିନା ପୁରରେ ଏମିତି କରନ୍ତି, ଆଉ ତାକୁ କୋଥୁ କୁହାଯାଏ। ବହୁତ ହି ଟେଷ୍ଟି ଲାଗେ। ତ ଏମିତି ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ମଣ୍ଡା ପିଠାର ସ୍ୱାଦ ଆସିବ। ତ ଏବେ ଆମର ଦେଖନ୍ତୁ, ପୁରକୁ ମୁଁ ଟିକେ ଭାଜି ଦେଇ ସାରିଲା ପରେ ପୁରା ଭଲ ଭାବରେ ଇଏ ଗୁଡ଼ ସହିତ ମିଶିଗଲା। ଉପରେ ମୁଁ କିଛିଟା ଦେଖନ୍ତୁ ଗୁଜୁରାତି ଆଉ ତା ଦେହରେ କିଛିଟା ମୁଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ମିଶାଇଦେଲି, ଆଉ ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ଉପରେ ଘିଅ ଟିକେ ଦେଇଦେଉଛି, ତା ଦ୍ୱାରା କି ଏହାର ବାସ୍ନା ବହୁତ ହି ବଢ଼ିଆ ହେବ। ଆଉ ଆପଣ ଚାହିଁଲେ ଷ୍ଟୋର୍ କରିକି ବି ରଖିପାରିବେ। ତ ଦେଖନ୍ତୁ, ପୁରକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଥିଲି, ଆଉ ସେଇ ସମୟରେ ଆମେ ଯେଉଁ ଘୋଡ଼େଇକି ରଖିଥିଲେ ଆମର ଯନ୍ତଣୀକୁ, ଗୋଟେ ପ୍ଲେଟ୍ରେ ଘିଅ ଲଗେଇ ଦେଇଥିଲି, ଆଉ ସେଇ ଯନ୍ତଣୀକୁ ଆଣିକି ଟିକେ ଟିକେ ଓଦା ହାତରେ କିମ୍ବା ଆପଣ ଘିଅ ହାତରେ ଏମିତି ଚକଟି ଦେବେ। ଆଉ ଏବେ ମୁଁ ଦେଖନ୍ତୁ, ଏଇ ଯେଉଁ ପିଠାଟି ପ୍ରସ୍ତୁତ କରୁଛି। ମୁଁ ୟାକୁ ପଣସ ପତ୍ରରେ ପ୍ରସ୍ତୁତ କରୁଛି। ଆପଣ କଦଳୀ ପତ୍ର କିମ୍ବା ଶାଳ ପତ୍ରରେ ପ୍ରସ୍ତୁତ କରିପାରିବେ, ନହେଲେ ଯେମିତି ମଣ୍ଡା ପିଠା କରୁଛନ୍ତି ସେଇଭଳିଆ ବି କରିପାରିବେ। ତ ଦେଖନ୍ତୁ, ଏମିତି ତାକୁ ପୁରା ମୋଡ଼ିଦେଲି ଆଉ ସାଇଡ଼୍ରେ ଗୋଟେ ଟୁଥପିକ୍ ଦେଇକି ତାକୁ ବନ୍ଦ କରିଦେଲି। ଆଉ ପଣସ ପତ୍ର ଟିକେ ବଡ଼ ଥିଲେ ତା ବି ଆପଣଙ୍କୁ କରିବାକୁ ପଡ଼ିବନି। ଆଉ କିଛିଟା ଦେଖନ୍ତୁ, ମୁଁ ଏମିତି ଯେଉଁ ଆମର ଯନ୍ତଣୀଟି ପ୍ରସ୍ତୁତ ହେଇଥିଲା, ସେ ଯନ୍ତଣୀକୁ ଦେଇକି ଏମିତି ଠୁଙ୍ଗା କରି ତା ଭିତରେ ଓଦା ହାତ କରିକି ଏମିତି ଟିକେ କଣା କରିଦେଲି ଆଉ ଉପରେ ଦେଇଦେଲି। ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ତାକୁ ଦେଇଦେଲି। ଆଉ ଦେଖନ୍ତୁ, ଉପରେ ଏମିତି ତାକୁ କ୍ଲୋଜ୍ କରିଦେଲି। ଆଉ ଯେଉଁ କେରଲା ସାଇଡ଼୍ରେ ହୁଏ ନା, ତାକୁ ଏମିତି ପତର ଦ୍ୱାରା ହିଁ ସେମାନେ ଏମିତି ଘୋଡ଼େଇ ଦିଅନ୍ତି। ପତ୍ର ଯଦି ବଡ଼ ଥିବ, ତାହେଲେ ଆପଣଙ୍କୁ ଏମିତି ଟୁପି ବି ଦେବା ଜରୁରୀ ନାହିଁ। ଉପରେ ଆପଣ ଏମିତି ପତ୍ରକୁ ଢାଙ୍କିଦେଲେ ସେ ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ତ ଆଉ ଗୋଟେ ବି ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ହାତରେ ନେଲି ଆଉ ତାପରେ ଆପଣ ଟିକେ ଟିକେ ଓଦା ହାତ କରୁଥିବେ, ତାହେଲେ ଆପଣଙ୍କୁ ଇଜି ହେବ। ଆଉ ଏମିତି ଭିତରେ ହାତରେ ଗାତ କରିଦେବେ ଆଉ ଯେମିତି ପାନରେ ପୁର ଦିଅନ୍ତି, ସେଇଭଳିଆ ନଡ଼ିଆ ପୁର ଦେଇକି ଉପରେ ଆପଣ କ୍ଲୋଜ୍ କରିଦେବେ। ତ ଇଏ ପୁରା ଆମର ବଢ଼ିଆ ଭାବରେ ଗୋଟେ ର୍ୟାପ୍ଟେ କିମ୍ବା ଆମର ପିଠା ପାଇଁ ପ୍ରସ୍ତୁତ ହେଇଗଲା। ଆଉ ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି। ଆଉ ଯେତିକି ମୁଁ ପ୍ରସ୍ତୁତ କରିଥିଲି, ଏମିତି ଦେଖନ୍ତୁ, ଉପରେ ଉପରେ ସଜେଇକି ଏମିତି କ'ଣ କରିବି ନା, ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିବେ, କାରଣ ଆମେ ଯେହେତୁ ଜନ୍ତିଛେ, ବେଶୀ ସମୟ ଲାଗିବନି। ତ 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ରେଜଲ୍ଟ କେତେ ସୁନ୍ଦର ଭାବରେ ହେଇଛି। ଆଉ ପ୍ରଥମେ ପ୍ରଥମେ ଆପଣଙ୍କୁ ଯେମିତି ମଣ୍ଡା ପିଠାଟି ଲାଗେ, ସେଇଭଳିଆ ହିଁ ବାହାରକୁ ଆଣିଲା ବେଳକୁ ଟିକେ ନରମ ନରମ ଲାଗିବ। ଟିକେ ସମୟ ପରେ ପୁରା ଥଣ୍ଡା ହେଇଗଲା ପରେ ବହୁତ ହି ବଢ଼ିଆ ଲାଗିବ। ଆଉ ଛେନା ଭଳିଆ ହିଁ ଆପଣଙ୍କର ଯେଉଁ ରସଗୋଲା ଥାଏ ନା, ସେଇଭଳିଆ ହିଁ ନରମ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆପଣଙ୍କୁ ମୁଁ କାଟିକି କିମ୍ବା ଫାଳ କରିକି ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି ହେଇଥିଲା। ଆଉ ଏମିତି ଆପଣ ଗେଷ୍ଟକୁ ଏମିତି ପାନ ଭଳିଆ ବି ଦେଇପାରିବେ, ଗୋଟେ ପିଠାକୁ ସର୍ଭ କରିପାରିବେ, ନହେଲେ ଏମିତି ପତ୍ର ଉପରେ ଦେଇକି ଦେଇପାରିବେ, ନହେଲେ ଆପଣ ଏମିତି କାଢ଼ିକି ବି ଦେବେ, ଯାହାଦ୍ୱାରା କି ସମସ୍ତେ ବହୁତ ଖୁସି ହେବେ। ତ ପଣସର ଏଇ ନୂଆ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ମିଠା ଚାହୁଁଥିବେ, ତାହେଲେ ପଣସର ବରା, ପଣସର ଚକୁଳି ଆଉ ପଣସର ଅଲରେଡ଼ି ମାଲପୁଆ ବି ମୋ ଚ୍ୟାନେଲରେ ଅଛି। ରଥଯାତ୍ରାରେ ଏହିପରି ଭାବରେ ନୂଆ ପିଠାଟି ପ୍ରସ୍ତୁତ କରି ଆପଣ କାଳିଆ ସାଆନ୍ତକୁ ଭୋଗରେ ଦେଇପାରିବେ। ତ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ଧନ୍ୟବାଦ।